ନବରଙ୍ଗପୁର ଗସ୍ତରେ ପଞ୍ଚାୟତିରାଜ ବିଭାଗର ମୁଖ୍ୟ ସଚିବ ସୁଶୀଲ କୁମାର ଲାହୋନି। ଏହି ଅବସରରେ ଜିଲ୍ଲାରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଜିଲ୍ଲାରେ ଆରମ୍ଭ ହେବାକୁ ଥିବା ମକା ମିଶନ ସମ୍ପର୍କରେ ଚାଷୀମାନଙ୍କ ସହ ଆଲୋଚନା କରି ପଚାରି ବୁଝିଛନ୍ତି। କିପରି ଉମରକୋଟ ଅଞ୍ଚଳରେ ଅଧିକ ପରିମାଣରେ ଓ ଉନ୍ନତ ଧରଣର ମକା ଚାଷ କରାଯାଇପାରିବ ଏବଂ ଉଚିତ ମୂଲ୍ୟରେ ବିକ୍ରି ହେବା ସହ ବଳକା ମକା କିପରି ସଂଗ୍ରହ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ମକା ଚାଷୀଙ୍କୁ କିପରି ଉଚିତ ମୂଲ୍ୟରେ ବିହନ ଓ ସାର ମିଳିପାରିବ, ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି।
ଆମର ଆଜି ଉମର ଆମେ ନବରଙ୍ଗପୁର ଗସ୍ତରେ ଆସିଥିଲୁ। ନବରଙ୍ଗପୁରରେ ଯେ ଆମର ବିଭାଗ ତରଫରୁ, ତାପରେ ଗଭର୍ଣ୍ଣମେଣ୍ଟର ଯେ ବି ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ହେଉଛି, ସେଟା ତଦାରଖ କରିବା ପାଇଁ ଆସିଥିଲୁ। ପର୍ଟିକୁଲାରଲି ଆମର ଯେ ଭାରତ ଓଡ଼ିଶା ସରକାର ଡିସାଇଡ୍ କରିଥିଲେ ମୁଖ୍ୟମନ୍ତ୍ରୀ ମକ୍କା ମିଶନ କାର୍ଯ୍ୟକ୍ରମ କରିବେ, ସେଇଟା ଆମେ ତାର ରିଭ୍ୟୁ କରିବା ପାଇଁ ମୁଁ ଆସିଥିଲି। ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଓରମାସ ସାହାଯ୍ୟରୁ 15ଟା FPOର ଗଠନ କରାହେଉଛି ମକ୍କା ମିଶନ କାମ ପାଇଁ। ସେଟା ଆମେ ଗୋଟେ ଦୁଇଟା FPOକୁ ବି ଯାଇକି ଦେଖିଲୁ, ଆଉ ଅନ୍ୟ ଉନ୍ନୟନମୂଳକ କାମ ଗୁଡ଼ାକ ବି ଆମେ ଦେଖୁଛୁ, ଆଉ ଲୋକଙ୍କଠୁ ଫିଡ଼ବ୍ୟାକ୍ ବି ନେଉଛୁ, କ'ଣ ଅସୁବିଧା ହେଉଛି ଆଉ କ'ଣ ଆଉ କରାଯାଇପାରିବ। ଆମର ଯେ ମିଶନ ଶକ୍ତି କାଫେ ହେଇଛି, 7ଟା ଷ୍ଟଲ୍ ହେଇଛି, ସେ SHG ମାନଙ୍କୁ ଆଲର୍ଟ କରାଯିବ, ସେମାନେ ତାଙ୍କର କିଛି କିଛି ବ୍ୟାପାର ଏଠି କରିପାରିବେ। ଠିକ ଅଛି, ଧନ୍ୟବାଦ।
ସେହିପରି ଉମରକୋଟ ଅଧିକାରୀଗୁଡ଼ାଠାରେ ନିର୍ମାଣ ହୋଇଥିବା ମିଶନ ଶକ୍ତି କାଫେ ଷ୍ଟଲ୍ ଏବଂ କୁକୁଡ଼ା ଖାଦ୍ୟ ପ୍ରସ୍ତୁତି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ମିଶନ ଶକ୍ତି ମହିଳାମାନେ ବ୍ୟବସାୟିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ। ଏନେଇ SHG ମହିଳାଙ୍କ ସହ ଆଲୋଚନା କରିଛନ୍ତି ସୁଶୀଲ କୁମାର ଲାହୋନି। ସେହିପରି ମିଶନ ଶକ୍ତି ମାଧ୍ୟମରେ SHG ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ସୁଯୋଗ ଦେଇଥିବାରୁ ମହିଳାମାନେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସାର୍, ଆମର ଯୋଉ ଏଇଟା ଆମର ମିଶନ ଶକ୍ତିରୁ ଯୋଉ କେଫେ ତିଆରି ହେଉଛି, 6ଟା ଆମର ଟାଲ କରାହେଇଛି। ମୁଁ BLFର ପ୍ରେସିଡେଣ୍ଟ ଅଛି। ଆଉ ଆମର 6ଟା ଟାଲ କରାହେଉଛି। 6ଟା ଟାଲରେ ଆମର 6ଟା SHG select କରାହେଇଛି। ଯୋଉ SHG ମାନେ ଯୋଉ ଅନ୍ୟ ଅନ୍ୟ ପ୍ରକାର 6ଟା ଆଇଟମ୍ କରିବେ ଆରୁ ଯୋଉ ବିକ୍ରି କରିବେ, ତାଙ୍କର ଯୋଉ SHGକୁ ସ୍ୱାବଲମ୍ବୀ କରିପାରିବେ। ଆଉ ଏଇଟା ପଦକ୍ଷେପ ରହିଯାଇଛି ଆମର ଓଡ଼ିଶା ସରକାର, ଆମର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯୋଉ ମୁଖ୍ୟମନ୍ତ୍ରୀ ନେଇକି ଘୋଷଣା କରିଛନ୍ତି ଆମର SHG ମାନଙ୍କୁ ନେଇକରି। ଆଉ ଯୋଉଟା ଆମର ଏଇ ଅତକାରୀଗୁଡ଼ା ଗାଁରେ ଯୋଉ ଆମର ଚିକଳପଦର SHG ମାନେ ନେଇକି ଯୋଉଟା ଆମର ସିଲେକ୍ଟ ହେଇଛନ୍ତି, ଏଥିପାଇଁ ଆମର ଓଡ଼ିଶା ସରକାର ସିଲେକ୍ଟ କରିଛନ୍ତି। ଓଡ଼ିଶା ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯୋଉ ଆମର SHGର ନେଇକି ଯୋଉ SHGର SME ହେବାର ଥିଲା, ଆମର SHG ମାନେ ଏବେ ନେଇକି SHGର SME ହେଇସାରିଲେଣି। ମୁଁ ବହୁତ ଖୁସି ଯେ ଆମର ଉମରକୋଟ ବ୍ଲକ ପାଇଁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବହୁତ ଖୁସି। ଧନ୍ୟବାଦ। ଆମର 6ଟା କେଫେ ଅଛି। ଗୋଟେ SHG ଆମର ଯୋଉ ଫଳମୂଳର ଜୁସ୍ ତିଆରି କରିବେ, ଆଉ ଗୋଟେ SHG chowmein ତିଆରି କରିବେ, ଆଉ ଗୋଟେ SHG ଆମର କଫି ତିଆରି ହବ, ଆଉ ଗୋଟେ SHG ଆମର ଯୋଉ ଟିଫିନ ସେଣ୍ଟର କରାହବ, ଆଉ ଗୋଟେ SHG ଆମର ମିକ୍ସଚର, ବିସ୍କୁଟ, କାଜୁ ଏ ସବୁ ଜିନିଷ ବିକ୍ରି କରାହବ। ଆମର ଏଇଠି ବିଶେଷ କରି ଯୋଉ ଆମର SHG ମାନେ ସ୍ୱାବଲମ୍ବୀ ହେବେ, SHG ମାନେ ତାଙ୍କ ନିଜ ରୋଜଗାର କରିପାରିବେ, ଆଉ ତାଙ୍କର ଯୋଉ ରୋଜଗାର ଯାହା ବଢିବ ତାଙ୍କ ନିଜ ଭିତରେ ସେଟା ସମାନ କରିବ।
ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହା ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ ସ୍ଥିତିରେ ଆଗକୁ ନେବ। Bureau report, mobile news 24x7।